ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି କାଙ୍କଡ଼ ତରକାରୀ କରି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ କାଙ୍କଡ଼ରେ ଏମିତି ଚୋପା ଛଡ଼େଇ ଏମିତି ତାକୁ ଲମ୍ବା ଲମ୍ବା କରି କାଟି ତାକୁ ମୁଁ ରଖିଛି। କଡ଼େଇରେ ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲ ମୁଁ ଅଧିକ ଦେଇଛି, କାରଣ କାଙ୍କଡ଼ଟାକୁ ଭଲସେ ସେ ତେଲରେ ଛାଣି ଆଣିବା। ଛାଣି ଆଣି ସାରିଲା ପରେ ଯେଉଁ ତେଲଟା ରହିବ କଡ଼େଇରେ, ସେଇ ତେଲରେ ଆମେ ତରକାରୀ କଷା ହେବ ମସଲାଟା। ସେଥିପାଇଁ ମୁଁ ଅଧିକା ତେଲ ଦେଇଛି। କାଙ୍କଡ଼ରେ ଲୁଣ ପକାଇଲି ସ୍ୱାଦ ଅନୁସାରେ ପକାଇ ତାକୁ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା। 5ରୁ 5 ମିନିଟ୍ ତାକୁ ଆମେ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇଲା ପରେ ମଝିରେ ମଝିରେ ତାକୁ ଆମେ ଏମିତି ତା ଗୋଳେଇବା, ଦେଖିବା ସିଝିଛି ନା ନାହିଁ। ସିଝି ଆସିଲାଣି, ଆଉ ଅଳ୍ପ ସିଝିବ। ଭଲସେ ତାକୁ ତେଲରେ ଯେଉଁଟା ହେଇଛି ନ ହେଇଛି ଏପଟ ସେପଟ କରିସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, କାଙ୍କଡ଼ ଆମର ହେଇ ଆସିଲାଣି। ତା କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଆମେ ବାହାର କରିଦେବା। ସେ ଯେଉଁ କଡ଼େଇରେ ତେଲ ଅଛି, ସେଇଥିରେ ମୁଁ ଗୋଟା ମସଲା ଦେଲି, ଲବଙ୍ଗ, ଡାଲଚିନି, ଗୋଲମରିଚ, ବଡ଼ ଅଳେଇଚ, ସେଇଟା ମୁଁ ପକାଇଲି। ତାପରେ ଗୋଟା ଜିରା ପକାଇଲି। ଟମାଟୋ ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ସେଥିରେ ଅଦା ଟମାଟୋ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ତାକୁ ଏବେ ଆମେ ଟମାଟୋ ହେଇ ଆମ 2ରୁ 3 ମିନିଟ୍ ତେଲ ଟିକେ ସିଝି ଆସିଲା ପରେ ସେଥିରେ ମୁଁ ପାଉଡ଼ର ମସଲା ଆଡ଼୍ କଲି। ଫାଷ୍ଟ ଦେଲି ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଏଇଟା ଆମର କରି ପାଉଡ଼ର। ତାକୁ ଏମିତି ତାକୁ ଆମେ ଟିକେ ଗୋଳେଇବା। ଗୋଳେଇ ସାରିଲା ପରେ ସେଥିରେ ମୁଁ ଲୁଣ ପକାଇଲି। ଲୁଣଟା ମୁଁ କାଙ୍କଡ଼ ଭାଜିଲା ବେଳେ ଲୁଣ ପକାଇଥିଲି, ପୁଣି ଏବେ ମସଲା ସହିତ ଅଳ୍ପ ଟିକେ ପକାଉଛି। ମସଲା ଦେଖନ୍ତୁ, 5 ମିନିଟ୍ କଷିଲା ପରେ ତା'ର ଯେଉଁ ପାଣି ଅଂଶ ଟମାଟର ସେଇଟା ସବୁ ଶୁଖିଯାଇଛି। ମସଲା ଆମର କଷି ହେଇ ଆସିଲାଣି, ଆଉ ଟିକେ କଷି ହେବ। ତାକୁ ଆମେ ଏମିତି ଭଲସେ କଡ଼େଇରେ ଯେଉଁ ଲାଗିଯାଉଛି, ଭଲସେ ତାକୁ ବାହାର କରିଦେବା। ଏମିତି କଷିଲା ପରେ ମସଲାଟା ଆମର କଷି ଆସିଲେ ତରକାରୀଟା ଆମର ଭଲ ହେବ। ସେଥିରେ ଭାଜି ରଖିଥିବା କାଙ୍କଡ଼ ସେଥିରେ ମୁଁ କଡ଼େଇରେ ପକାଇଲି। ତାକୁ ଭଲସେ ଏମିତି ଗୋଳେଇବା, ଯେମିତି କାଙ୍କଡ଼ ସହିତ ମସଲା ଗୁଡ଼ା ମିଳିଯିବ, ମିଶିଯିବ। ଗରମ ପାଣି ସେଥିରେ ମୁଁ ଦେଉଛି। ଗରମ ପାଣି ରଖିଥିବା ତରକାରୀରେ ମସଲା ସହିତ ଯେଉଁ ଭେଦିବ, କାଙ୍କଡ଼ଟା ବି ଟିକେ ସିଝିବ ଟିକେ ଭଲସେ। ତାକୁ ମୁଁ ଗୋଳେଇ ଦେଲି। ଏବେ ପକାଉଛି ଗରମ ମସଲା ଓ କସ୍ତୁରୀ ମେଥି। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ, କମେଣ୍ଟ କରିବେ। ଏଠି ମୁଁ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀର କଲର୍ ଚେଞ୍ଜ ହେଇସିଲାଣି। କେତେ ସୁନ୍ଦର କଲର୍ ଆସୁଛି। ଆଉ ଟିକେ ଆମେ ତାକୁ ଘୋଡ଼େଇ ଦେବା। କମେଣ୍ଟ କରିବାକୁ ଭୁଲିବେ ନାହିଁ, କାରଣ କମେଣ୍ଟ କଲେ ହିଁ ମୁଁ ଜାଣିବି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ। ଦେଖନ୍ତୁ, ଘୋଡ଼ଣୀ ବାହାର କରିଦେଲି। ହେଲା ପରେ ସେ ଯେଉଁ କାଟି ରଖିଥିବା ମୁଁ ଧନିଆ ପତ୍ର ସେଥିରେ ପକାଇଲି। ତ ଭଲସେ ଟିକେ ଗୋଳେଇ ଦେବି। ଆମର ତରକାରୀ ହେଇ ଆସିଲା। ଏବେ ତାକୁ ଆମେ ଗୋଟେ ବାଉଲକୁ ବାହାର କରିବା। ଆମର ପ୍ରସ୍ତୁତ ହେଇଗଲା କାଙ୍କଡ଼ ତରକାରୀ।